ପାନୀୟ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଜୋର ଜବରଦସ୍ତ ନଳକୂପକୁ ବାଡ଼ ବସାଇ ପାନୀୟ ଜଳରୁ ବଞ୍ଚିତ ରଖୁଛନ୍ତି ଗ୍ରାମବାସୀଙ୍କୁ। ପଚାରିଲେ ଦେଖାଉଛନ୍ତି ଦବଙ୍ଗଗିରି। ପାନୀୟ ଜଳ ପାଇଁ ଏପଟେ ସରପଞ୍ଚଠୁ ଆରମ୍ଭ କରି ନୀଳଗିରି ଉପଜିଲ୍ଲାପାଳ, ନୀଳଗିରି ଥାନାରେ ଲିଖିତ ଅଭିଯୋଗ ପରେ ବି ହୋଇପାରିଲାନି ସମାଧାନ। ଶେଷରେ ନ୍ୟାୟ ପାଇଁ ନୀଳଗିରି ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦାୟର କରିଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତରେ। ଢୋଲପୁର ଗ୍ରାମର ଫକୀର ସିଂ, ମହେଶ୍ୱର ସିଂ, ଅଭିମନ୍ୟୁ ସିଂ ଘର ପାଖରେ ଆଜକୁ 8ରୁ 10 ବର୍ଷ ହେଲା ଗ୍ରାମରେ ପାନୀୟ ଜଳର ଅଭାବକୁ ଦୂରୀଭୂତ କରିବା ପାଇଁ ବିଧାୟକ ପାଣ୍ଠିରୁ ଏକ ନଳକୂପ ଖନନ ହୋଇଥିଲା, ଯାହାଦ୍ୱାରା ଲୋକମାନେ ପାନୀୟ ଜଳ ବ୍ୟବହାର କରିପାରୁଥିଲେ। କିନ୍ତୁ ଜୋର ଜବରଦସ୍ତ ଉକ୍ତ ଜାଗା ସହ ନଳକୂପକୁ ଦଖଲ କରିବା ଯୋଗୁଁ ପାନୀୟ ଜଳରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ତେଣୁ ଆଜି ଉକ୍ତ ଗ୍ରାମର ୱାର୍ଡ ମେମ୍ବର ନାରାୟଣ ଟୁଡୁ ସମେତ ସୁମତି ମଣି ସିଂ, ଲିଲି ସିଂ, ରଞ୍ଜିତା ସିଂ, ରମାକାନ୍ତ ସିଂ, ପ୍ରଭାତୀ ସିଂ, ଶିବ ସିଂ, ଶ୍ରଦ୍ଧାଞ୍ଜଳି ସିଂ, ପ୍ରତାପ ସିଂ, ସସ୍ମିତା ସିଂ, ରାଜେଶ ସିଂ, ରମେଶ ଚନ୍ଦ୍ର ସିଂ, ରବୀନ୍ଦ୍ର ସିଂଙ୍କ ସହ 30ରୁ ଉର୍ଦ୍ଧ୍ୱ ଲୋକ ନିଜର ନ୍ୟାୟ ପାଇଁ ନୀଳଗିରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।